ଅବ୍ୟବସ୍ଥା ଘେରରେ ରାଉତମୁଣ୍ଡା ଗାଁ ପ୍ରାଥମିକ ବିଦ୍ୟାଳୟ। ପଢ଼ିବା ପାଇଁ ନାହିଁ ଆବଶ୍ୟକୀୟ ଶ୍ରେଣୀଗୃହ, ବିଦ୍ୟାଳୟରେ ନାହିଁ ପାନୀୟ ଜଳ ଓ ଶୌଚାଳୟ ସୁବିଧା। ଖୁବ୍ ଶୀଘ୍ର ପଦକ୍ଷେପ ନେବାକୁ ବ୍ଲକ ଶିକ୍ଷା ଅଧିକାରୀଙ୍କ ପ୍ରତିଶ୍ରୁତି। ରାୟଗଡ଼ାରେ ଦିନକୁ ଦିନ ବଢ଼ୁଛି ଗୁଣିଆ ସନ୍ଦେହରେ ହତ୍ୟାକାଣ୍ଡ, ବଳି ପଡ଼ୁଛନ୍ତି ଅନେକ ନିରୀହ ଲୋକ। ନୃତ୍ୟ ପଥପ୍ରାନ୍ତ ନାଟକ ମାଧ୍ୟମରେ ଜିଲ୍ଲା ପୋଲିସ ଏବଂ ପ୍ରଶାସନ ଲୋକଙ୍କୁ କରୁଛି ସଚେତନ। ଉଦ୍ୟମକୁ ବିଭିନ୍ନ ମହଲରୁ ପ୍ରଶଂସା। ଖରା ଶ୍ରାବଣରେ ହତାଶ ଚାଷୀ, ଜମି ଫାଟି ଆଁ କରିଛି, ମରିଗଲାଣି ତଳି। ବର୍ଷା ଅଭାବରୁ ବିଭିନ୍ନ ସ୍ଥାନରେ ଗଜା ମରୁଡ଼ି ସ୍ଥିତି, ଚିନ୍ତାରେ ସୁବର୍ଣ୍ଣପୁର ଓ ବୌଦ୍ଧ ଜିଲ୍ଲାର ଚାଷୀ। ଏବଂ ଆବଶ୍ୟକ ପରିମାଣର ବର୍ଷା ନ ହେବାରୁ ଚିନ୍ତାରେ ଚାଷୀ, ଖରାରେ ପୋଡ଼ିଗଲାଣି ଧାନ ତଳି। ଗଞ୍ଜାମ ଜିଲ୍ଲାର ଅଧିକାଂଶ ବ୍ଲକରେ ମରୁଡ଼ି ପରିସ୍ଥିତି। ପ୍ରକୃତି ଉପରୁ ଭରସା ତୁଟିବା ପରେ ଏବେ ଦୈବୀ କୃପା ଉପରେ ଆସ୍ଥା ପ୍ରକଟ କରିଛନ୍ତି ଚାଷୀକୂଳ। ନମସ୍କାର, ଗାଁ ଲାଇଭ୍ ସହ ରାଧେଶ୍ୟାମ ମିଶ୍ର। ଜମିକୁ ମାଡ଼ୁନି ପାଣି। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ମରଡ଼ାଗୁଚ୍ଛା ପଞ୍ଚାୟତଠାରେ ଥିବା ବୃହତ୍ ଉଠା ଜଳସେଚନ ପ୍ରକଳ୍ପରୁ ପାଣି ଆସୁନି। ଏହାର ପ୍ରତିବାଦରେ ମରଡ଼ାଗୁଚ୍ଛା, ଗଞ୍ଜିମୁଣ୍ଡା ଏବଂ ବନ୍ଧକେଡ଼ା ଗାଁର ଶତାଧିକ ଚାଷୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଛନ୍ତି। 14 କୋଟି ଟଙ୍କା ବ୍ୟୟରେ ତିଆରି ହୋଇଥିବା ଏହି ପ୍ରକଳ୍ପ ଉଦ୍ଘାଟନ ହେବାର 2 ବର୍ଷ ବିତି ଯାଇଥିଲେ ମଧ୍ୟ ଜମିକୁ ପାଣି ମାଡ଼ିନି। ଫଳରେ ଚାଷୀଙ୍କୁ ମରୁଡ଼ିର ସାମ୍ନା କରିବାକୁ ପଡ଼ୁଛି। ଅତି ନିମ୍ନମାନର କାମ ଯୋଗୁଁ କେଉଁଠି ପାଇପ୍ ଫାଟିଗଲାଣି ତ ଆଉ କେଉଁଠି ଷ୍ଟାଣ୍ଡ ପୋଷ୍ଟ ଭାଙ୍ଗି ରୁଜିଗଲାଣି। ଏନେଇ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି। ତୁରନ୍ତ ସମସ୍ୟାର ସମାଧାନ କରାନଗଲେ ଆନ୍ଦୋଳନ କରାଯିବାକୁ ଚାଷୀ ଚେତାବନୀ ଦେଲେଣି। ସେପଟେ ସ୍ପେଶାଲ ସ୍କ୍ୱାଡ୍ ଗଠନ କରି ଜିଲ୍ଲା ପ୍ରଶାସନ ଖୁବ୍ ଶୀଘ୍ର ଚାଷୀଙ୍କୁ ପାଣି ଯୋଗାଇ ଦେବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ଆମେ ଆସିଛୁ, କଲେକ୍ଟରକେ ଗୋଟେ ଦାବିପତ୍ର ଦେବାର ଲାଗି ଆସିଥିଲୁ। ଯେନ୍ ଦାବିପତ୍ର କି ଆମର ମରାଡୁଗୁଜା ଜିପିରେ ଗୋଟେ ଇରିଗେସନ ପ୍ରୋଜେକ୍ଟ ହେଇଥିଲା, ସେଟା ପାଣି ହେବା ବୋଲି କହିକରି ସେମାନେ ଠକି ଦେଇଛନ୍ ଆର୍ ସେ ପ୍ରୋଜେକ୍ଟ ଆକ୍ଚୁଆଲି ଭୁଲ ମାଧ୍ୟମରେ ବନେଇଛନ୍।
ଗତକାଲି ଗୋଟେ ମିଟିଂ ଅଲରେଡ଼ି ଆମେ କରିଥିଲା। ସମସ୍ତ ଯେ ଇରିଗେସନ ଡିପାର୍ଟମେଣ୍ଟସ୍ ଅଛନ୍ତି, mega lift, minor lift, canal irrigation, ସମସ୍ତଙ୍କୁ ଡାକିକି କାଲି ଅଲରେଡ଼ି ଗୋଟେ ମିଟିଂ ଆମେ କରିଛି। ଆଣ୍ଡ ସେଇ ମିଟିଂ ଭିତରେ ନିଷ୍ପତ୍ତି କରାହେଇଛି, because ଏଟା କେବଳ ତରଭା ବ୍ଲକ ନୁହେଁ, ସବୁ ବ୍ଲକର ଲୋକମାନଙ୍କର କିଛି କିଛି ଏମିତି କମ୍ପ୍ଲେନ୍ ଅଛି କି ସେଇଠି ଇରିଗେସନ ପ୍ରୋଜେକ୍ଟ ହେଇଛି ବଟ୍ ଲୋକମାନେ ପାଣି ପାଉନାହାନ୍ତି, ସ୍ପେଶାଲି ଯେଉଁଠି ମେଗା ଲିଫ୍ଟ ଇରିଗେସନର କଥା ଲୋକମାନେ କହୁଛନ୍ତି।
ଆଷାଢ଼ ଯାଇ ଶ୍ରାବଣ ଆସିଲାଣି, ଅଥଚ ବର୍ଷାର ଦେଖା ନାହିଁ। ବର୍ଷା ନ ହେବାରୁ ମରୁଡ଼ି ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। କେଉଁଠି ବିଲରେ ତଳି ମରିବାକୁ ବସିଲାଣି ତ ଆଉ କେଉଁଠି ମାଟି ଫାଟି ଆଁ କଲାଣି। ପଡ଼ିଆ ପଡ଼ିଛି ହଜାର ହଜାର ହେକ୍ଟର ଚାଷ ଜମି, ଯାହାକୁ ନେଇ ଏବେ ଚିନ୍ତାରେ ସୁବର୍ଣ୍ଣପୁର ଏବଂ ବୌଦ୍ଧ ଜିଲ୍ଲାର ଚାଷୀ।
ଚଳିତ ବର୍ଷ ପାଗ ଦେଖି ଚାଷୀ ଚାଷ କାମ ଆରମ୍ଭ କରିଥିଲେ। ଧାର କରଜ କରି ବିଲରେ ତଳି ପକାଇବା ସହ ବିଲରେ ଧାନ ମଧ୍ୟ ବୁଣିଥିଲେ। ହେଲେ ଠିକ୍ ରୁଆ ବେଉଷଣ ବେଳକୁ ବର୍ଷାର ଦେଖା ନାହିଁ। ଫଳରେ ମରିବାକୁ ବସିଲାଣି ଧାନ ତଳି। ଅଧିକାଂଶ ବିଲ ପଡ଼ିଆ ପଡ଼ିଥିବାରୁ ଏହା ଏବେ ଗାଈଗୋରୁଙ୍କ ଚରାଭୂଇଁ ପାଲଟିଛି। ଫସଲ ତ ଯିବ, ଚାଷୀ କିପରି ଋଣ ଶୁଝିବ ସେହି ଚିନ୍ତାରେ ସୁବର୍ଣ୍ଣପୁର ଜିଲ୍ଲା ଅଇଁଲାପାଲି ଗାଁର ଚାଷୀ। ସେପଟେ ଜୁଲାଇ ମାସ ସୁଦ୍ଧା ବର୍ଷା ନହେଲେ ମରୁଡ଼ି ପରିସ୍ଥିତି ଦେଖାଦେବା ସହ ଏଥିପ୍ରତି ସଜାଗ ଥିବା କହିଛନ୍ତି ଜିଲ୍ଲା କୃଷି ଉପନିର୍ଦ୍ଦେଶକ।
ବୋଲେ ଆଗ ତ ଠିକ ଥିଲା ଚାଷ ଏକା, ଆମର ମେଘ ବର୍ଷା ବି ଠିକ ଥିଲା, ଆମେ ପଲା ପୁଲି ପକେଇଦେଲୁ ସମସ୍ତେ। ଏହା ଦେଖା ହଉଛି କି ସେ ଚାଷଟା ସବୁ ପୁରା ନଷ୍ଟ ହେଇଯାଉଛି। ତ ଆମେ ନଦୀ ଖଣ୍ଡିରେ ଥାଇକିରି ନଦୀରେ ବି ପାଣି ଆସୁଛେ, କୌଣସି ସୁବିଧା ନାହିଁ। ବୋଲେ ପଏଣ୍ଟ ଫଏଣ୍ଟ କି କୌଣସି ଜିନିଷ ହେଇଥିଲେ ବି ଚାଷ ହେଇପାରିଥାନ୍ତା।
ମୌସୁମୀ ବାୟୁ ଦେଖି, ବର୍ଷା ଦେଖିକି ଆମେ ପଲା ପୁଲି ପକେଇଦେଲୁ, ଧାନ ଧୁନା ସବୁ ବୁଡ଼ିଦେଲୁ। ତ ଆମର ଏସନକା ବର୍ଷା ନେଇ, ଅଷାଢ଼ ଯାଇକି ଶ୍ରାବଣ ହେଲା, ବର୍ଷା ନେଇ ହେଲା। ନଦୀରେ ଲିଫ୍ଟ ପେଟ୍ କି ଇରିଗେସନ ତ ଆମକୁ କିଛି ସୁବିଧା ଗଭର୍ଣ୍ଣମେଣ୍ଟ ନେଇ ଦେଲେ।
ଆମର ସୁବର୍ଣ୍ଣପୁର ଜିଲ୍ଲାରେ ଅବଶ୍ୟ ଏ ବର୍ଷ ଆମର ସ୍ୱଳ୍ପ ବୃଷ୍ଟିପାତ ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର ଯାହା ସଏଲ୍ ମଏଶ୍ଚର ଅଛି, ଆମର ଗଛ ଜୀବିତ ଅଛି। ଏତେ ଆଡ଼ଭାନ୍ସ ସିଚୁଏସନ୍ ଆମର ହେଇନି। ପ୍ରାୟ ଏଇ ସପ୍ତାହ ଭିତରେ ବର୍ଷା ନହେଲେ ଆମର ଆଡ଼ଭାନ୍ସ ସିଚୁଏସନ୍ ଆସିଯିବ। ଆମେ ତାପରେ ସମ୍ପୂର୍ଣ୍ଣ ଦୃଷ୍ଟି ରଖିଛୁ।
ସେପଟେ ବୌଦ୍ଧ ଜିଲ୍ଲାରେ ମଧ୍ୟ ସମାନ ପରିସ୍ଥିତି। ଜମିକୁ ପ୍ରସ୍ତୁତ କରି ରଖିଛି ଚାଷୀ, ତଳି ବି ପଡ଼ିଛି। ହେଲେ ବର୍ଷା ଅଭାବରୁ ତଳି ସବୁ ନଷ୍ଟ ହେଲାଣି। ପାଣି ଅଭାବରୁ ମାଟି ଫାଟି ଆଁ କଲାଣି। ଜିଲ୍ଲାରେ ଧାନ ଚାଷ ପାଇଁ ଚଳିତ ବର୍ଷ ପ୍ରାୟ 690 ମିଲିମିଟର ବର୍ଷାର ଆବଶ୍ୟକତା ଥିବାବେଳେ ଏପର୍ଯ୍ୟନ୍ତ ମୋଟ 321.80 ମିଲିମିଟର ବର୍ଷା ହୋଇଛି। ତେଣୁ ସପ୍ତାହେ ମଧ୍ୟରେ ବର୍ଷା ନହେଲେ ଧାନ ଚାଷ ବିଶେଷ ଭାବେ ପ୍ରଭାବିତ ହେବ ବୋଲି କହିଛନ୍ତି ଜିଲ୍ଲା କୃଷି ଉପନିର୍ଦ୍ଦେଶକ।
ଶ୍ରାବଣ ହେଲା, ମୂଷଳଧାର ବର୍ଷା ହେବା କଥା, କିନ୍ତୁ ବର୍ଷା ପାଣି କିଛି ନାହିଁ। ଆଉ ଆମେ ଜମି ଚାଷ କରିକି ବସିଛୁ, ଧାନ ପହଲା ସବୁ ମଲାଣ, କରଜ କରିଛୁ, ସେ କେମିତି କରିବୁ? ଆଉ ସେଥିଲାଗି ଚିନ୍ତାରେ ବସିଛୁ, କୁଟୁମ୍ବ କେମିତି ପୋଷିବୁ।
ରେନଫଲ୍ଟା ଆପଣଙ୍କର ଟିକେ ଡେଭିଏସନ୍ ହେଉଛି। ଆପଣଙ୍କର ରହିବା କଥା 690 ମିଲିମିଟର ଆମ ଜିଲ୍ଲାରେ, କିନ୍ତୁ ଟିକେ ବର୍ଷାଟା କମ୍ ହେଇଛି। ତଥାପି ଆମେ ଆଶା କରୁଛୁ ନିଶ୍ଚିତ ରେନଫଲ୍ ହେବ, ହେବନି କାହିଁକି? ଆମର ବୌଦ୍ଧରେ 284, କଣ୍ଟାମାଳ 316 ଆଉ ହରଭଙ୍ଗାରେ 365 ହେଇଛି। ଟିକେ କମ୍ ଅଛି, ଲେସ୍ କମ୍ ଅଛି ଟିକେ। ଆଗାମୀ ଦିନରେ ବର୍ଷା ହେଲେ ନିଶ୍ଚିତ ରିକୁପ୍ କରିଯିବ।
ସୁବର୍ଣ୍ଣପୁରରୁ ଶେଷଦେବ ବାରିକ ଓ ବୌଦ୍ଧରୁ ସଞ୍ଜୀବ ମହାକୁଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଯାଜପୁର ଜିଲ୍ଲାରେ ବ୍ୟାପକ ପରିମାଣର ପରିବା ଚାଷ ନଷ୍ଟ ଫଳରେ ଆକାଶ ଛୁଆଁ ହୋଇଛି ପନିପରିବା ଦର। ଚାଷୀମାନେ କ୍ଷତି ସହୁଥିବା ବେଳେ ଲାଭ ଉଠାଉଛନ୍ତି ବ୍ୟବସାୟୀ, ଆଉ ମଝିରେ ହନ୍ତସନ୍ତ ହେଉଛନ୍ତି ଖାଉଟି। ଏଭଳି ସ୍ଥିତିରେ ଯାଜପୁର ବାରବାଟୀ ପରିବା ବଜାରରେ ସ୍ଥିତି ପରଖିଛି କଳିଙ୍ଗ ଟିଭି କ୍ୟାମେରା ଟିମ୍।
ଏ ହେଉଛି ଯାଜପୁର ଜିଲ୍ଲା ବାରବାଟୀ ପରିବା ବଜାରର ଦୃଶ୍ୟ। ପ୍ରତିଦିନ ଏଠାରୁ ରାଜ୍ୟ ତଥା ରାଜ୍ୟ ବାହାରକୁ ପରିବା ଯାଇଥାଏ। ସମ୍ପୃକ୍ତ ଅଞ୍ଚଳର ଚାଷୀ ବିଭିନ୍ନ ପନିପରିବା ଉତ୍ପାଦନ କରି ବାରବାଟୀ ବଜାରରେ ବିକ୍ରି କରିଥାନ୍ତି। ହେଲେ ଗତ ଲଘୁଚାପ ବର୍ଷାରେ ପରିବା ଚାଷ ନଷ୍ଟ ହୋଇଥିଲା। ଫଳରେ ଖୁବ୍ କମ୍ ଦରରେ ଉତ୍ପାଦିତ ଫସଲ ବିକ୍ରି କରିବାକୁ ବାଧ୍ୟ ହେଉଛି ଚାଷୀ। ଅନ୍ୟପଟେ ବ୍ୟବସାୟୀମାନେ କମ୍ ଦରରେ ପରିବା କିଣି ଚଢ଼ା ଦରରେ ବିକ୍ରି କରି ଲାଭବାନ ହେଉଛନ୍ତି।
ଚାଷୀଙ୍କ ପାଇଁ ଏଠି କିଛି ସୁବିଧା ରହୁନି। ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସୁବିଧା ନାହିଁ ମୂଲ୍ୟ ବା ନୀତି ନିର୍ଦ୍ଧାରଣ କରିବାକୁ, ଯେଉଁ ରେଟ୍ରେ ଚାଷୀମାନେ ଉପଯୁକ୍ତ ତାର ରେଟ୍ ପାଇବା ପାଇଁ। ଆଉ ଗଭର୍ଣ୍ଣମେଣ୍ଟ ଯଦି କରନ୍ତା କିଛି ସୁବିଧା ପାଆନ୍ତା। କୋଲ୍ଡ ଷ୍ଟୋର୍ ବି ନାହିଁ। ଧର ଚାଷୀଙ୍କର କିଛି ଜିନିଷ ବଞ୍ଚିଗଲା, ତାକୁ ରଖିକିରି ପରବର୍ତ୍ତୀ ସମୟରେ ତାକୁ ବିକିବାକୁ ମାର୍କେଟରେ ତାର ଉପଯୁକ୍ତ ରେଟ୍ଟା ପାଇପାରନ୍ତା, କିନ୍ତୁ ଏଠି ବି ସେମିତି କିଛି ସୁବିଧା ନାହିଁ।
ବାତ୍ୟା ପରେ ପରେ ଚାଷବାସର ଗୋଟେ କଥା ଯେ ଗୋଟେ କାକୁଡ଼ି ମଞ୍ଚା, ଗୋଟେ ଚାଷୀ କାକୁଡ଼ି ମଞ୍ଚାଟେ କରିଥିଲା, ସେ ପୁରା ପବନ ତାକୁ ଉଡ଼େଇକି ଖିନିଭିନି କରିଦେଲା। କାକୁଡ଼ି ଆଗେ ମାଣେ ବିଲରୁ କାକୁଡ଼ି ବାହାରିବ, ବାହାରୁଛି 20 କିଲୋ, ତାହେଲେ କାକୁଡ଼ି କିଲୋଟା ବିକ୍ରି ହେବ 40 ଟଙ୍କା, ନହେଲେ ଚାଷୀ ମଲେ। ସାର ରେଟ୍, ଔଷଧ ରେଟ୍, ଯେଉଁ ପ୍ରକାର ଆପଣଙ୍କର ଏଇଗୁଣି ଅବସ୍ଥା। ଖାଲି ଏଇଗୁଣି କ'ଣ ଭେଣ୍ଡି ଜହ୍ନି ଟିକେ ବାହାରୁଛି ଆଜ୍ଞା ଆମ ଲୋକାଲ ଲୋକ, ଆଉ ବାଇଗଣ ଟୋଟାଲି ନାହିଁ, ଭଣ୍ଡା ନାହିଁ, କଦଳୀ ନାହିଁ, ଇଏ ସବୁ ପଦାରୁ ଆସିଲା।
ଆକାଶ ଛୁଆଁ ପନିପରିବା ଦର। ବାଇଗଣ, ପୋଟଳ, ବିଲାତି, କାକୁଡ଼ି, ଜହ୍ନି, କଲରା, ଭେଣ୍ଡି ଆଦି ପରିବା 40ରୁ 50 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି। ଏନେଇ ଖାଉଟିମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। 500 ଟଙ୍କାରେ ମଧ୍ୟ ବ୍ୟାଗ୍ ପୁରୁନଥିବା ଲୋକେ କହିଛନ୍ତି।
ଏଠି ଜହ୍ନି କିଲୋ 30 ଟଙ୍କା, ବାଇଗଣ କିଲୋ 40 ଟଙ୍କା, ସବୁ ତ ଅମୂଲ ମୂଲ। 500 ଟଙ୍କାରେ ବି ବେଗ ପୁରୁନି। ଆଉ ଫନି ବାତ୍ୟା ପାଇଁ, ତାପରେ ବାହାଘର ପ୍ରଭାବ।
କଲରା 40, ଜହ୍ନି 40, ଆଉ ବାଇଗଣ 50, ପୋଟଳ 40, ତାପରେ ଭେଣ୍ଡି 30, ଆଉ ଛଚିନ୍ଦ୍ରା ହେଉଛି 25 30, ଏଇଆ ରହୁଛି। ଆଉ ଏଠି ସାର୍ ଏଇନା ତ ପରିବା ବାହାରୁନି ଲୋକଙ୍କର, ଯେ ଅଳ୍ପ ବାହାରୁଛି, ତାପରେ ନଷ୍ଟ ହେଲା ଯେଉଁ ବର୍ଷା ହେଇକି।
ପରିବା ସଂରକ୍ଷିତ କରି ରଖିବା ପାଇଁ ଏଠାରେ ଶୀତଳ ଭଣ୍ଡାର ନାହିଁ। ତେଣୁ ସ୍ଥାନୀୟ ଚାଷୀ ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆଷାଢ଼ ଯାଇ ଶ୍ରାବଣ ହେଲା, ହେଲେ ବର୍ଷାର ଦେଖା ମିଳିନି। ଏଭଳି ପରିସ୍ଥିତିରେ ଚାଷୀ ଭାଗ୍ୟକୁ ଆଦରି ପଡ଼ି ରହିଛି। ଗତ ବର୍ଷ ପରି ଏବର୍ଷ ମଧ୍ୟ ମରୁଡ଼ିର ଆଶଙ୍କା ଦେଖାଦେଲାଣି। ବଲାଙ୍ଗୀର ଜିଲ୍ଲା ଧାମନଡଙ୍ଗା ପଞ୍ଚାୟତ ବାଲସଦା ଗାଁରେ ଏଭଳି ସମସ୍ୟା ଦେଖାଦେଇଛି। ତେଣୁ ଆଗକୁ ଚାଷୀମାନେ ରାଜ୍ୟ ସରକାରଙ୍କ ନିକଟରେ ନିଜ ଅଧିକାର ସହ ଗତ ବର୍ଷର ପ୍ରଧାନମନ୍ତ୍ରୀ ଫସଲ ବୀମା ମିଳିନଥିବା ଏବଂ ଅନ୍ୟ ସମସ୍ୟାକୁ ନେଇ ଆନ୍ଦୋଳନ ପାଇଁ ସଜ ହେଉଛନ୍ତି। ଦରକାର ପଡ଼ିଲେ ଆଗକୁ ଏହି କମିଟି ହଜାର ହଜାର ଚାଷୀମାନଙ୍କୁ ନେଇ ଆନ୍ଦୋଳନ କରିବାକୁ ପ୍ରସ୍ତୁତ ହୋଇ ରହିଥିବା କହିଛନ୍ତି।
ଆମର ଏରିଆଟା ହେଉଛି ଚାଷୀ ଏରିଆ। ତ ଚାଷୀ ଏରିଆରେ ଆମର ଦୀର୍ଘ 5-7 ବର୍ଷ ହେଲା ପୁରା ଲଗାତାର ମରୁଡ଼ି ପଡ଼ି ଆସୁଛି। ଏ ମରୁଡ଼ିର ସରକାରୀ ସହାୟତା ଆସୁଛି, ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟର ଯୋଜନା ଗୁଡ଼ାକ ଅଛି, ଅଥଚ ଆମର ଅଞ୍ଚଳବାସୀ ମରୁଡ଼ି ସହାୟତା ନାଇଁ ପାଉଛୁ କିମ୍ବା କୌଣସି ପ୍ରକାର ସରକାରର ସାହାଯ୍ୟ ନାଇଁ ପାଉଛୁ। ସେଥିର୍ଲାଗି ବୋଲିକିରି ଆମର ଏଇଠାନର କିଛି ଜଣ ଲୋକ, ଯେନ୍ମାନେ କି ଆମର ଏରିଆର ଲୋକ ଚାଷୀମାନଙ୍କର ସାଙ୍ଗେ ଖେଲ ଖେଲୁଛନ୍, ଦୁଇ ନମ୍ବରୀ ଧନ୍ଦା କରିକିରି ଧାନ ବିକୁଛନ୍, ଚାଉଳ ବିକୁଛନ୍, ବିହନ ବିକୁଛନ୍, ଇଆଡ଼ୁ ସିଆଡ଼ୁ କରିକିରି ଏମାନେ ଶେଷ କରିଦେଉଛନ୍, ଯାର ଦ୍ୱାରା ଆମର ଅଞ୍ଚଳର ଲୋକ ପୁରା ଭୁକେ ମରିଯାଉଛନ୍। ତ ସେଇ ବିଷୟ ନେଇକିରି ଆମେ ଆଜି ଆମର ଚାଷୀ ସମାବେଶ କରିଛୁଁ।
ଆରୁ ସମସ୍ତେ ଏକଜୁଟ ହେଲେ ଆମେ ସରକାର ସଙ୍ଗେ ଫାଇଟ୍ କର୍ମୁ, କିମ୍ବା କୌଣସି ଇନ୍ସୁରାନ୍ସ ବାବଦରେ ବି ଆମର ପଞ୍ଚାୟତରେ ଲିନ୍ ହେଇଯାଇଛେ। ତେଣୁକରି ଆମେ ବହୁତ ସଂଖ୍ୟାରେ ଇନ୍ସୁରାନ୍ସ କରିସୁଁ। ଗତ 2017ର ବି ନେଇ ମିଳିଲା, ଅଧା ମିଳିଲା ଅଧା ନାହିଁ, ଆରୁ 2018ର ପୁରା ନାହିଁ। ତେଣୁକରି କାଁ ବାବଦ ନେଇକରି ଆମର ମାନେ ଧାମନଡଙ୍ଗା ପଞ୍ଚାୟତରେ ନେଇ ମିଲୁ ସେ, ସେଥିର୍ ପାଇଁ ଆମେ ତଦନ୍ତ କରମୁ।
କିନ୍ନରଙ୍କ ଦ୍ୱାରା ଅଭିନବ ସ୍ୱାସ୍ଥ୍ୟ ସଚେତନତା। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଗର୍ଭବତୀ ମହିଳା ଏବଂ ଶିଶୁ କିଭଳି ସୁସ୍ଥ ରହିବେ ସେ ନେଇ ସଚେତନତା ସୃଷ୍ଟି କରାଯାଉଛି। ରାୟଗଡ଼ାର ଆଦିବାସୀ ଅଞ୍ଚଳରୁ ଏହାକୁ ଆରମ୍ଭ କରାଯାଇଛି। 60 ଜଣ କିନ୍ନରଙ୍କ ଦ୍ୱାରା ପ୍ରଥମ ଥର ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। କିସ୍ ସଖା ଏବଂ ଏପିପିଆଇ ପ୍ରତିଷ୍ଠାନ ଏଥିରେ ସହାୟତାର ହାତ ବଢ଼ାଇଛନ୍ତି। ମହିଳା ଏବଂ ଶିଶୁଙ୍କ କୁପୋଷଣ ପ୍ରସଙ୍ଗ, ଗର୍ଭବତୀ ମହିଳାଙ୍କୁ ଅନ୍ଧବିଶ୍ୱାସରୁ ଦୂରେଇ ରଖି ସୁସ୍ଥ ରଖିବା, ସରକାରଙ୍କ ମମତା ଯୋଜନାର ସୁଫଳ ପାଇପାରିବେ ସେ ନେଇ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି। ଏହା ସହ ପଥପ୍ରାନ୍ତ ନାଟକ କରିବା ସହ ଘରକୁ ଘର ଯାଇ ଅଭିନବ କୌଶଳରେ କାର୍ଯ୍ୟ କରୁଛନ୍ତି।
ଯେତେବେଳେ ଆମେ ମା ଆଉ ଶିଶୁଙ୍କର ପୋଷଣ କଥା କଥା ହେଉଛୁ, ସେଇଟା ଆଜି ଦେଶ ପାଇଁ ଗୋଟେ ବହୁତ ବଡ଼ ସମସ୍ୟା ହେଇକି ରହିଛି, ସାରା ରାଜ୍ୟ ପାଇଁ ସମସ୍ୟା, ଆଉ ଅଲ୍ ଓଭର ୱାର୍ଲଡ ଅଲସୋ ଏଇଟା ଗୋଟେ ସମସ୍ୟା ହେଇକି ରହିଛି। ତାହେଲେ ଏଇ ଯେଉଁ ମୁଖ୍ୟ ସମସ୍ୟାକୁ ଆମେ ଆଜି ପର୍ଯ୍ୟନ୍ତ ବିହେଭିଅର ଚେଞ୍ଜ ଲୋକଙ୍କର କରିପାରୁନାହୁଁ। ଯଦିଓ ଆମର ଆଶା ଅଛି, ଅଙ୍ଗନବାଡ଼ି ଅଛି, ସରକାରଙ୍କର ସମସ୍ତ ସୁବିଧା ସୁଯୋଗ ଅଛି, ଆମେ ଏଇଟା ସରକାରଙ୍କ ସହିତ ପାରାଲାଲ କିଛି କରୁନୁ। ତାଙ୍କରି ସୁବିଧା ସୁଯୋଗକୁ ପହଞ୍ଚାଇବା ପାଇଁ ଆମେ ମାଧ୍ୟମଟିକୁ ନେଲୁ।
ପ୍ରଥମ ଥର ତ ଆମେ ରାୟଗଡ଼ା ଡିଷ୍ଟ୍ରିକ୍ଟର ଦୁଇଟା ବ୍ଲକ, ଗୁଣପୁର ଆଉ ରାୟଗଡ଼ା ବ୍ଲକରେ ହିଁ ଆରମ୍ଭ କରିଛୁ 20ଟା ପଞ୍ଚାୟତରେ। ମୋର ତ ଆଶା ଅଛି ଯଦି ରାଜ୍ୟ ସରକାର ଆକୁ ସ୍ୱୀକୃତି ଦିଅନ୍ତି, ତାହେଲେ ଆମେ ସାରା ରାଜ୍ୟରେ এই ପ୍ରୋଗ୍ରାମଟି କରିବୁ।
ସଖା କିସ୍ ଦ୍ୱାରା ଏଇଟା ଗୋଟେ ଆମ ପ୍ରଥମ ନାଟକ ଦ୍ୱାରା କିନ୍ନରମାନେ ଯାଇକି ପ୍ରତ୍ୟେକ ଗାଁ ଗାଁ ବୁଲି ଆମେ ସଚେତନତା ବାର୍ତ୍ତା କରୁଛୁ। ଗୋଟେ ଗର୍ଭବତୀ ମା କେମିତି ଉପଯୁକ୍ତ ଖାଦ୍ୟ ବା ଆଇରନ୍ ଟ୍ୟାବଲେଟ୍ ବା କାଲସିୟମ୍ ଟ୍ୟାବଲେଟ୍, ସବୁଜ ପନିପରିବା ଖାଇକି କେମିତି ତାର ଉପଯୁକ୍ତ ଯତ୍ନ ନେବ, ତା ବାଦ ମଧ୍ୟ ଗୋଟେ ପ୍ରସୂତି ମା ବି ସେଇଭଳିଆ ତାର ଛୁଆକୁ କେମିତି ଯତ୍ନ ନେବ, ସେ ଉପରେ ବୁଲି ବୁଲି ଆମେ ପ୍ରତ୍ୟେକ ଗାଁରେ ଯାଇକି ଏଇଭଳିଆ ଆମେ ସଚେତନତା ବାର୍ତ୍ତା କରୁଛୁ।
Azim Premji Philanthropic Initiatives Odisha government ସହିତ ମିଶି କୁପୋଷଣ ଦୂର କରିବାରେ ଯେଉଁ ଚ୍ୟାଲେଞ୍ଜଟାକୁ ନେଇଛି ଓଡ଼ିଶାରେ, ସେ ବଡ଼ ପ୍ରୋଗ୍ରାମର ଏଇଟା ଗୋଟେ part.
Well, Sandana and Sanghamitra are doing incredible work. I think that this is the best way to give information is through laughs, is through community, especially through transgender employment.
Dhenkanal Hindol forest ରେଞ୍ଜରେ ପୁଣି ଦନ୍ତା ହାତୀର ମୃତ୍ୟୁ। ଚିକିତ୍ସାଧୀନ ଅବସ୍ଥାରେ ହାତୀଟିର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ରୋଗାଗ୍ରସ୍ତ ଯୋଗୁଁ ହାତୀଟି ମୃତ୍ୟୁ ହୋଇ ଘଟିଥିବା ବନ ବିଭାଗ କହିଛି। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ବ୍ୟବଚ୍ଛେଦ କରିବା ପରେ ହାତୀଟିକୁ ପୋତି ଦିଆଯାଇଛି। 2 ମାସ ଭିତରେ 5ଟି ହାତୀର ମୃତ୍ୟୁ ଘଟିଲାଣି। ତେବେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବାରମ୍ବାର ହାତୀ ମୃତ୍ୟୁକୁ ନେଇ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେପଟେ ବନ ବିଭାଗର ଅବହେଳା ପାଇଁ ବାରମ୍ବାର ହାତୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ହାତୀ ଘଉଡ଼ାଇବାକୁ ଚେଷ୍ଟା କରୁଥିବା ବେଳେ ଦଳି ଦେଲା ଦନ୍ତା। ମୃତକ ହେଲେ କେନ୍ଦୁଝର ଜିଲ୍ଲା ଭୁଆଁ ଜୁଆଙ୍ଗ ପୀଢ଼ ବନାଞ୍ଚଳ ଅନ୍ତର୍ଗତ ଶଙ୍କରୀ ଗାଁର ବିନୋଦ ଦେହୁରୀ। ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କର ଉତ୍ତେଜନା ପ୍ରକାଶ ପାଇଥିଲା। ଗତ 10 ଦିନ ମଧ୍ୟରେ ହାତୀ ଆକ୍ରମଣରେ କେନ୍ଦୁଝର ବନଖଣ୍ଡରେ 4 ଜଣଙ୍କ ଜୀବନ ଗଲାଣି। ଚମ୍ପୁଆ ରେଞ୍ଜରେ ମଧ୍ୟ ହାତୀପଲଙ୍କ ଉପଦ୍ରବ ଲାଗି ରହୁଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ରାୟଗଡ଼ା ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠାରେ ଦିନକୁ ଦିନ ଗୁଣିଆ ସନ୍ଦେହରେ ହତ୍ୟାକାଣ୍ଡ ସଂଖ୍ୟା ବୃଦ୍ଧି ପାଉଛି। ଗୁଣିଆ ସନ୍ଦେହରେ ନିରୀହ ଲୋକଙ୍କୁ ହତ୍ୟା କରାଯାଉଛି। ଏଭଳି ସ୍ଥିତିରେ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ଆରମ୍ଭ କରିଛନ୍ତି ଅଭିନବ ପ୍ରୟାସ। ନୃତ୍ୟ ଏବଂ ପଥପ୍ରାନ୍ତ ନାଟକ ମାଧ୍ୟମରେ ଗାଁ ଗାଁରେ ଲୋକଙ୍କୁ ସଚେତନ କରାଯାଉଛି, ଯାହାକୁ ନେଇ ବିଭିନ୍ନ ମହଲରେ ମଧ୍ୟ ପ୍ରଶଂସା କରାଯାଉଛି।
ରାୟଗଡ଼ା ଜିଲ୍ଲାରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଗୁଣିଆ ସନ୍ଦେହରେ ହତ୍ୟାକାଣ୍ଡ। ବଳି ପଡୁଛନ୍ତି ଅନେକ ନିରୀହ ଲୋକ। ଏନେଇ କଡ଼ାକଡ଼ି ଆଇନର ବ୍ୟବସ୍ଥା ଥିଲେ ବି ସଚେତନତା ଅଭାବରୁ ଲୋକଙ୍କ ମଧ୍ୟରୁ ଅନ୍ଧବିଶ୍ୱାସ ଲିଭୁନାହିଁ। ଫଳରେ ଜିଲ୍ଲାରେ ଗୋଟିଏ ପରେ ଗୋଟିଏ ହତ୍ୟାକାଣ୍ଡ ଘଟି ଚାଲିଛି। ଏହାକୁ ଦୃଷ୍ଟିରେ ରଖି ଆଦିବାସୀ ଅଞ୍ଚଳରେ ସଚେତନ କରିବା ପାଇଁ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ଆରମ୍ଭ କରିଛନ୍ତି ଅଭିନବ ପ୍ରୟାସ। ନୃତ୍ୟ ଏବଂ ପଥପ୍ରାନ୍ତ ନାଟକ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି।
ଯେଉଁ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଇ ଯେଉଁ କାର୍ଯ୍ୟ କରୁଛନ୍ତି, ସେସବୁ କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ ଏବଂ କୌଣସି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଇନି ଆକ୍ଷେପ ପ୍ରତ୍ୟାକ୍ଷେପ ନ କରି ଆମର ଆଜିର ମାନେ ଯୁଗରେ ଆମର ମେଡ଼ିକାଲର ସହାୟତା ନିଅନ୍ତୁ ରୋଗ କେସରେ। ସେଥିପାଇଁ ଏମାନଙ୍କୁ ସଚେତନ କରିବା ପାଇଁ ଗ୍ରାମବାସୀଙ୍କୁ ଆମେ ଜିଲ୍ଲା ପ୍ରଶାସନ ତରଫରୁ ଏଇ ଗୋଟେ ଉଦ୍ୟମ କାର୍ଯ୍ୟକ୍ରମ କରାଯାଇଛି।
ଏଇଟା ଯେହେତୁ ଏହାର କିଛି ବେସ୍ ନାହିଁ, ଏଭଳି କିଛି ବର୍ତ୍ତମାନ ଯୁଗରେ ଯେଉଁଠି ମଣିଷ ଚନ୍ଦ୍ରରେ ଆଜିକି 25 ବର୍ଷ ତଳେ ପହଞ୍ଚି ସାରିଲାଣି, ଆଜିକା ଦିନରେ ପୁଣି ଲୋକ କେମିତି ସେଇ ଜିନିଷଟାକୁ ବିଶ୍ୱାସ କରିବେ? ତ ଏଇ ଜିନିଷଟା ଏତେ ପାଖରେ ରାୟଗଡ଼ାରେ ଥାଇକି ବି ଲୋକ ତାକୁ ବିଶ୍ୱାସ କରିକି ସେଇ ହିସାବରେ ପରିଚାଳିତ ହୋଇକି ଆଇନକୁ ହାତକୁ ନେବାକୁ ଯେଉଁ ବାହାରିଲେ, ସେଥିରୁ ସେମାନଙ୍କୁ ନିବୃତ୍ତ କରିବା ପାଇଁ ଏବଂ ଆଇନର ଆଶ୍ରୟ ନେବା ପାଇଁ ଦରକାର ପଡ଼ିଲେ, କୁସଂସ୍କାର ଠାରୁ ଦୂରରେ ରହିବା ପାଇଁ, ବୈଜ୍ଞାନିକ ଉଦ୍ଭାବନ ଗୁଡ଼ିକର ଲାଭ ଉଠାଇବା ପାଇଁ, ଏହି ସବୁ ଦୃଷ୍ଟିରୁ ସେମାନଙ୍କୁ ସଚେତନ କରିବା ପାଇଁ ଆଜିର ପ୍ରୋଗ୍ରାମ କରାଯାଇଛି।
ବିଶେଷ କରି ତାଡ଼ମା ପଞ୍ଚାୟତରେ ଗୁଣିଆ ସନ୍ଦେହରେ ଅନେକ ଅପରାଧ ଘଟୁଛି, ଆଉ ଏହାକୁ ରୋକିବା ପାଇଁ ପ୍ରଶାସନ ଉଦ୍ୟମ ଆରମ୍ଭ କରିଛି। ଏହି ସଚେତନତା କାର୍ଯ୍ୟକ୍ରମରେ ତାଡ଼ମା ପଞ୍ଚାୟତର ଶତାଧିକ ଲୋକ ଯୋଗ ଦେଇଥିଲେ। ଗୁଣିଗାରେଡ଼ି ସମ୍ପର୍କରେ ଲୋକ ସଚେତନ ହେବା ପରେ ଏଭଳି କୁସଂସ୍କାର ତ୍ୟାଗ କରିବା ପାଇଁ ସମୂହ ଶପଥ ନେଇଥିଲେ।
କେମିତି ଆମେ ଏ ଲୋକଙ୍କୁ ବୁଝେଇ ପାରିବୁ? ଆଉ ଆପଣମାନଙ୍କୁ ଧରିକିନା ଆମେ ମଧ୍ୟ ବୁଝେଇଲେ ମଧ୍ୟ ବୁଝୁନଥିଲେ। ତେଣୁକରି ତ ଆପଣମାନେ ଆମ ଗାଁ ନିଜେ ଆସିକିନା ସବୁ ସଚେତନ କଲାରୁ ଆମେ ସମସ୍ତେ ଗାଁ ଲୋକ ଶୁଣିକିନା ଆମେ ବୁଝିଲୁ।
ଗୁଣି ଗାରେଡ଼ି ପାଇଁ ଆଜି ଆସିଛନ୍ତି, ଆମର ବ୍ଲକ ତରଫରୁ ଆସିଛନ୍ତି, ତାପରେ ଆମର ସବ୍ କଲେକ୍ଟର ସାର୍ ଆସିଛନ୍ତି, ଆଉ IS sir ଆସିଛନ୍ତି ଆମର ଗୁଣି ଗାରେଡ଼ି ସଚେତନ କରିବା ପାଇଁ ବୋଲି। ଡ୍ୟାନ୍ସ ମାଧ୍ୟମରେ ବି ଆମକୁ ଶିଖାଉଛନ୍ତି। କିନ୍ତୁ ସେ ଗୁଣି ଗାରେଡ଼ି ବୋଲିବାଟା ଆଜି କିଛି ନାହିଁ। ଡ୍ୟାନ୍ସ ମାଧ୍ୟମରେ ବି ଆମକୁ ଶିକ୍ଷା ଦିଆଯାଉଛି, ସବୁ ଶିକ୍ଷା ଆମେ ପାଉଛୁ।
ଦିଲ୍ଲୀ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ଉପଜିଲ୍ଲାପାଳଙ୍କ ସହିତ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଯୋଗ ଦେଇଥିଲେ। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବର୍ଷା ଅଭାବ ଚିନ୍ତାରେ ଅଛନ୍ତି ଚାଷୀ। ଅଭାବୀ ବର୍ଷାଠାରୁ ଆହୁରି ଯନ୍ତ୍ରଣାଦାୟକ ହେଉଛି ଧାରା ଶ୍ରାବଣରେ ଖରା। ଗୋଟିଏ ପାଖରେ ବର୍ଷା ନଥିବା ବେଳେ ଉତ୍କ୍ରାନ୍ତ ଖରାରେ ଧାନ ତଳି ସବୁ ପୋଡ଼ିଗଲାଣି। ଗଞ୍ଜାମ ଜିଲ୍ଲାର ଅଧିକାଂଶ ବ୍ଲକରେ ସୃଷ୍ଟି ହେଲାଣି ମରୁଡ଼ି ପରିସ୍ଥିତି। ପ୍ରକୃତି ଉପରୁ ଭରସା ତୁଟିବା ପରେ ଏବେ ଦୈବୀ କୃପା ଉପରେ ଆସ୍ଥା ପ୍ରକଟ କରିଛନ୍ତି ଚାଷୀକୂଳ।
ବର୍ଷା ଅଭାବରୁ ଚାଷ କାର୍ଯ୍ୟ ଉଜୁଡ଼ି ଯିବାକୁ ବସିଛି। ପ୍ରକୃତି ଉପରୁ ବିଶ୍ୱାସ ତୁଟିବାକୁ ବସିଥିବା ବେଳେ ଏବେ ଚାଷୀଙ୍କ ଅବଲମ୍ବନ ହେଉଛି ପୂଜାର୍ଚ୍ଚନା। କିଏ ଇନ୍ଦ୍ର ଦେବତାଙ୍କୁ ପୂଜାର୍ଚ୍ଚନା କରୁଛି ତ ଆଉ କିଏ ବେଙ୍ଗ ବେଗୁଲିଙ୍କ ବାହାଘର କରାଉଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଅଞ୍ଚଳରେ। ବିଶ୍ୱାସ ରହିଛି ଏଭଳି କଲେ ଇନ୍ଦ୍ର ଦେବତା ଖୁସି ହେବେ ଆଉ ବର୍ଷା ହେବ।
ତଳି ଅଛି, ତଳି ଥିଲେ ତ ରହୁ ଆଜ୍ଞା। ତଳି ନା ତ ନାହିଁ, ତଳି କେଉଁଠୁ ଆଣିବୁ? ଏବେ ତଳି ପକଉ ରୋଇବା ବେଳକୁ ବର୍ଷାର ପରିସ୍ଥିତି ଏମିତି, ଆଉ କ'ଣ କରୁ? ବେଙ୍ଗ ନାଚ ହେଇ ହେଲା ମାମୁଲ ଗାଁରେ ହେଲେ ହୋମ ଦୀପ ଇଏ କରାହେଲା, ଯାହା କିଛି କରିବା କଥା କଲୁ ହେଇକିରି ହେଲେ ବର୍ଷା କିଛି ନାହିଁ।
ପାଣି ସୁବିଧା ନାହିଁ। ଯେଉଁ ପାଣି ଆସୁଛି ଆମର ବର୍ଷା ଦ୍ୱାରା ହିଁ ଧାନ ଆଦାୟ ହେଉଛି। ଯଦି ପାଣି ସୁବିଧା ହେଇଥାନ୍ତା ଆହୁରି ଭଲ ହେଇଥାନ୍ତା। ବର୍ଷା ବିଲକୁଲ ଏଇଠି ନାହିଁ, ଗଜା ମରୁଡ଼ି ହେଇଯାଇଛି। ଆଉ ଧାନ ତ ତଳି ତ ନାହିଁ, ଆଉ ରୁଆ ହେବ କେମିତି କେଜାଣି ଚିନ୍ତା ଧରିଛି। ଆଉ
ଭଞ୍ଜନଗର, ଜଗନ୍ନାଥ ପ୍ରସାଦ, ବୁଗୁଡ଼ା ଓ ବେଲଗୁଣ୍ଠା ବ୍ଲକର ଅଧିକାଂଶ ଜମି ବର୍ଷାଶ୍ରିତ। ଜୁଲାଇ ମାସ ସରିବାକୁ ବସିଲାଣି, ତଥାପି ବର୍ଷାର ଦେଖା ନାହିଁ। ଚଳିତ ବର୍ଷ କମ୍ ବର୍ଷା ଯୋଗୁଁ ଏସବୁ ଅଞ୍ଚଳରେ ଚାଷ କାମ ଅଟକି ରହିଛି। ଧାନ ତଳି ସବୁ ପୋଡ଼ିଗଲାଣି। ଯଦି ସପ୍ତାହକ ଭିତରେ ବର୍ଷା ନ ହୁଏ, ଧାନ ଚାଷ ପାଇଁ ପରିସ୍ଥିତି ଜଟିଳ ହୋଇପଡ଼ିବ ବୋଲି ଜିଲ୍ଲା କୃଷି ଅଧିକାରୀ କହିଛନ୍ତି। ସେପଟେ ଏ ସଂକ୍ରାନ୍ତରେ ଜିଲ୍ଲା ପ୍ରଶାସନ ସଜାଗ ଥିବା କହିଛନ୍ତି ଜିଲ୍ଲାପାଳ।
ଧାନ ତ କିଛି ତ ତଳିର ପରିମାଣ କିଛି ନାହିଁ, ପୋଡ଼ି ଜଳିଗଲାଣି। ତା ବୋଲି ଆମେ ଯାହା କରିବା କଥା ନିୟମ ନିଷ୍ଠି କରିଦେଲାଣି। ପୂଜା କଲୁ କି ହେଲାନି, କି ବେଙ୍ଗ ନାଚ କଲୁ କି ବର୍ଷା ବି ହେଲାନି, କିଛି ଆଗକୁ ଖାଲି ଘଟି ଯାଉଛି ଖରାପ ମୁହିଁ।
ଯେଉଁ ଚାଷ କାମ ହେବ ଧାନର ରୁଆ ରୁଇ ଜୁନ୍ ଜୁଲାଇ ମାସ ହେଉଛି ଭାରି ଇମ୍ପୋର୍ଟାଣ୍ଟ। ଆସନ୍ତା ସପ୍ତାହରେ ଯଦି ବର୍ଷା ନ ହେବ, ସେମାନଙ୍କର ମାନେ ଆଦାୟ କମି ପରେ ଯଦି ରୋଇବେ, ତାହେଲେ ମାନେ ଏଜ୍ ସିଡଲିଂ ଯେଉଁଟା ଆମେ କହୁଛେ, ଟିକେ ବୟସ୍କ ତଳି ରୋଇବେ, ତାହେଲେ ଟିକେ ଆଦାୟ କମ୍ ହେବ।
ଏବେ ଶୀଘ୍ର ପୁଣି ଏକ ଖରିଫର ରିଭ୍ୟୁ ଆମେ କରିବେ और ये जो इशू କହିଲେ ଆପଣ ମରୁଡ଼ି ଇସ୍ୟୁ हो या जो ଅଳ୍ପ ବର୍ଷା ହେଉଛି ତାର ଇସ୍ୟୁ, ତା ସହିତ जो ସାର ଡିଷ୍ଟ୍ରିବ୍ୟୁସନ ଇସ୍ୟୁ, ୟାର ରିଭ୍ୟୁ ଏବେ ଶୀଘ୍ର ଆମେ ରଖିଛୁ।
ଚାଷୀ ଏବେ କେବଳ ଅପେକ୍ଷା କରିଛନ୍ତି ସରକାରୀ ପଦକ୍ଷେପ ଓ ସହାୟତାକୁ। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରାଜ୍ୟର ଗୁଣାତ୍ମକ ଶିକ୍ଷାର ମାନ ବୃଦ୍ଧି ପାଇଁ ଉଭୟ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ଅନେକ ଯୋଜନା ରହିଛି। ଏସବୁ କାର୍ଯ୍ୟକାରୀ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ପ୍ରତି ଗାଁରେ ସର୍ବଶିକ୍ଷା ଅଭିଯାନ ମାଧ୍ୟମରେ ସ୍କୁଲ ନିର୍ମାଣ କରାଯାଉଛି। କିନ୍ତୁ ଏସବୁ ସତ୍ତ୍ୱେ ଭିତ୍ତିଭୂମିର ଅଭାବ ଯୋଗୁଁ ପିଲାଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଝରଣୀ ପଞ୍ଚାୟତ ରାଉତମୁଣ୍ଡା ଗାଁରୁ ଦେଖନ୍ତୁ ଏ ରିପୋର୍ଟ।
ଅବ୍ୟବସ୍ଥା ଘେରରେ ବଲାଙ୍ଗୀର ଜିଲ୍ଲା ତୁର୍କେଲା ବ୍ଲକ ଝରଣୀ ପଞ୍ଚାୟତ ରାଉତମୁଣ୍ଡା ଗାଁର ପ୍ରାଥମିକ ବିଦ୍ୟାଳୟ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ 100ରୁ ଉର୍ଦ୍ଧ୍ୱ ପିଲା ପାଠ ପଢ଼ନ୍ତି। ପିଲାଙ୍କ ପାଠ ପଢ଼ିବା ପାଇଁ ଆବଶ୍ୟକୀୟ ପରିମାଣର ଶ୍ରେଣୀଗୃହ ନାହିଁ।
ଫଳରେ ଗୋଟିଏ କୋଠରୀରେ ବସି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। କେବଳ ଶ୍ରେଣୀଗୃହ ନୁହେଁ, ବିଦ୍ୟାଳୟରେ ପିଇବା ପାଣି ଓ ଶୌଚାଳୟର ମଧ୍ୟ ସୁବିଧା ନାହିଁ।
ଆମେ ପ୍ରଥମରୁ ପଞ୍ଚମରେ ଗୋଟିଏ କୋଠରୀରେ ପଢ଼ୁ। ଆଉ ଖୁବ୍ ବହୁତ ଲଢ଼ାକିଲା ହେଉଛନ୍ତି ଛୁଆମାନେ। ଆଉ ଆମ ସ୍କୁଲ ଆମେ ଖାଇସାରିଲା ପରେ ପୋଖରୀକୁ ଯାଉ ଧୋଇବା ପାଇଁ। ଆମ ସ୍କୁଲରେ ନଳକୂପ ନାହିଁ।
ସ୍କୁଲର ବହୁତ ଦିନରୁ ତାମାନେ ଆମର ଏ ସମସ୍ୟାଟା 10 ବର୍ଷ ଆଗରୁ ତାମାନେ ରହିଥିଲା। ତ ଆମର SMC committee ଯେତେବେଳେ ଆମର ସବୁ ଚେଷ୍ଟା ଦ୍ୱାରା ସ୍କୁଲ ବିଲ୍ଡିଂଟେ ହେଲା, ତାପରେ ମାଷ୍ଟର ସମସ୍ୟା ଥିଲା, ମାଷ୍ଟରଟେ ଦେଲେ। ହେଲେ ସ୍କୁଲ ବିଲ୍ଡିଂ ଲାଗି ଫେର ଆଉ ଗୋଟେ କୋଠରୀ ଲାଗି ସେ କୁହା ହେଉଛି, ସେ ଅଫିସର ମାମଲା କିଛି ଶୁଣବାର ନାହିଁ, ଲେଖିକରି ବି ଦେଲୁନ। ସ୍କୁଲର ଏଇଟା ଗୋଟେ କୋଠରୀରେ ତାଙ୍କର 5ଟା କ୍ଲାସ୍, ସେଥିରେ ଅଫିସ କ୍ୱାର୍ଟର ଚାଲିଛି।
ପ୍ରଥମେ ବିଦ୍ୟାଳୟଟି ବିପଦ ସଂକୁଳ ଅବସ୍ଥାରେ ଚାଲିଥିଲା। ଗାଁ ଲୋକଙ୍କ ସହ ଅଭିଭାବକମାନେ ବିଦ୍ୟାଳୟରେ ତାଲା ପକାଇ ଆନ୍ଦୋଳନ ବି କରିଥିଲେ। ଅନେକ ଦିନ ପରେ ନୂତନ ସ୍କୁଲ ଗୃହ ନିର୍ମାଣ କାମ ଆରମ୍ଭ ହେଲା ସତ, ହେଲେ ଏବେ ବି ତାହା ଅଧାପନ୍ତରିଆ ଅବସ୍ଥାରେ ପଡ଼ିଛି। ପାଚେରୀଟିଏ ବି ନିର୍ମାଣ କରାଯାଇ ନାହିଁ। ଫଳରେ ଅବାଧରେ ଗାଈଗୋରୁ ସ୍କୁଲ ପରିସରକୁ ପଶି ଆସୁଛନ୍ତି। ଏନେଇ ତୁର୍କେଲା ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଯାଇଛି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେବେ ବୋଲି ସେ କହିଛନ୍ତି।
2010 ମସିହାରୁ ଇ ସମସ୍ୟା ରହିଥିଲା ଆର୍ ବହୁ ଚେଷ୍ଟା ଫଳରେ ଆମର SMC president ଓ ସଭ୍ୟ ସଭ୍ୟାମାନଙ୍କର ଚେଷ୍ଟା ଫଳରେ ଏ ନୂଆ ବିଲ୍ଡିଂଟେ ହେଇଛି। ଆଉ ଗୋଟେ ବିଲ୍ଡିଂ ଲାଗି ବି ଆମେ ଯାଇକିରି ବଣ୍ଡ ସାଇନ୍ କରିଛୁ, 2 ବର୍ଷ ହେଲାଣି, କିନ୍ତୁ ସେ ବିଲ୍ଡିଂର କୌଣସି ଦେଖା ଦର୍ଶନ ନାହିଁ।
ବିଲ୍ଡିଂ ପାଇଁ ନିଶ୍ଚିତ ଆବଶ୍ୟକ ଥିବ, ଯେହେତୁ ପୁରୁଣା ଓଲ୍ଡ ବିଲ୍ଡିଂଟା ଥିଲା, ଓଲ୍ଡ ବିଲ୍ଡିଂର କଣ୍ଡିସନ୍ ଖରାପ ହେଇଯିବାରୁ ସେଟା ବିପଦ ଅବସ୍ଥା ହେବାରୁ ତାକୁ ଗୋଟେ ନୂଆ ACR ଗୋଟେ ଦିଆହେଲା। ACRରେ ସେଟା ବର୍ତ୍ତମାନ ପାଠ ପଢ଼ା ହେଉଛି। ଆଉ ନୂଆ ACR ଦରକାର, ସେଟା ସ୍କୁଲର ଆବଶ୍ୟକତା ନିହାତି ଅଛି। ତେଣୁ ସେଥିପାଇଁ କାର୍ଯ୍ୟାନୁଷ୍ଠାନ ନିଆଯିବ। ହଲ୍ ତ ବଡ଼ ହଲ୍ଟା, କିନ୍ତୁ ବାରଣ୍ଡାରେ ତ ବସିବା କଥା ନୁହଁ। କେମିତି ଯଦି ବସୁଛନ୍ତି ବୋଲେ ତାକୁ ଇନକ୍ୱାରି କରି ତାକୁ ବାରଣ୍ଡାରେ ବସିବା ପାଇଁ ମନା କରାହେବ।
କଣ୍ଟାବାଞ୍ଜିରୁ ଦୀପକ ଦାସ ଯାଦବଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦେଶୀୟ ପକ୍ଷୀଙ୍କ କଳରବରେ ମୁଖରିତ ହୋଇଉଠୁଛି ଭିତରକନିକା ଜାତୀୟ ଉଦ୍ୟାନ। ଦେଶର କୋଣ ଅନୁକୋଣରୁ ହଜାର ହଜାର ପକ୍ଷୀ ଆସି ଏଠାରେ ବସା ବାନ୍ଧିଛନ୍ତି। ଫଳରେ ଭିତରକନିକାର ସୌନ୍ଦର୍ଯ୍ୟ ବହୁଗୁଣିତ ହୋଇଛି।
କେନ୍ଦ୍ରାପଡ଼ା ଜିଲ୍ଲାର ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ। ଦେଶୀୟ ପକ୍ଷୀଙ୍କ କଳରବରେ ଉଛୁଳି ଉଠୁଛି ପୁରା ପରିବେଶ। ନିଜ ବଂଶ ବିସ୍ତାର ପାଇଁ ସୁରକ୍ଷିତ ମନେକରି ଦେଶର ବିଭିନ୍ନ ପ୍ରାନ୍ତରୁ ପକ୍ଷୀମାନେ ଛୁଟି ଆସିଥାନ୍ତି ଏଠାକୁ। ବିଶେଷ କରି ଗେଣ୍ଡାଳିଆ, ରାଣୀ ବଗ, ପାଣିକୁଆ, ଦା ବେଣ୍ଟିଆ, କାପରଖାଇ, ଅନ୍ଧାରିଆ ବଗ ଆଦି ବିଭିନ୍ନ ପକ୍ଷୀ ବଗ ଗହନ ଓ ମଠୁଆ ଡିଆର ଗୁଆଁ ଓ ବନି ଗଛରେ ବସା ବାନ୍ଧି ଅଣ୍ଡା ଦେଉଛନ୍ତି। ପକ୍ଷୀ ସମୂହ ପାଇଁ 2002 ମସିହାରେ ରାମସର ସାଇଟ୍ର ମାନ୍ୟତା ଲାଭ କରିଛି ଭିତରକନିକା।
ଦେଶର କୋଣ ଅନୁକୋଣରୁ ନିଜର ବଂଶ ବିସ୍ତାର ପାଇଁ ଭିତରକନିକାକୁ ଏହି ସମୟରେ ପ୍ରାୟ ଦେଶୀୟ ପକ୍ଷୀମାନେ ଆସିଥାନ୍ତି। ବିଭିନ୍ନ ପ୍ରଜାତିର ବଗ, ଗେଣ୍ଡାଳିଆ ଇତ୍ୟାଦି ଏମାନେ ଆସି ଯେଉଁ କେରୁଆଁ, ଚୋରନ୍ଦା ପ୍ରଭୃତି ଗଛରେ ବସା ବାନ୍ଧି ବର୍ତ୍ତମାନ ଅଣ୍ଡା ଦେବା ଆରମ୍ଭ କଲେଣି।
ଜୁଲାଇ ପ୍ରଥମ ସପ୍ତାହରୁ ଏହି ଦେଶୀୟ ରଙ୍ଗବେରଙ୍ଗର ପକ୍ଷୀମାନଙ୍କର ସମାଗମ ହୋଇଛି ଏବଂ ଦଳ ଦଳ ହୋଇ ରଙ୍ଗବେରଙ୍ଗର ପକ୍ଷୀ ଭିତରକନିକା ନୀଳ ଆକାଶରେ ଉଡ଼ିବା ଏବଂ ସେମାନଙ୍କର ମା ପକ୍ଷୀମାନେ ବସା ବାନ୍ଧିବାର ଦୃଶ୍ୟ ନିଶ୍ଚିତ ଭାବରେ ଉପଭୋଗ୍ୟ।
ଅନ୍ୟପଟେ ବଗ ଗହନରେ ପକ୍ଷୀମାନଙ୍କୁ ଦେଖିବାକୁ ପର୍ଯ୍ୟଟକମାନଙ୍କ ପାଇଁ ୱାଚ୍ ଟାୱାର ରହିଛି। ହେଲେ ମଠୁଆଡିଆରେ ସେଭଳି ବ୍ୟବସ୍ଥା ନାହିଁ। ଜାତୀୟ ଉଦ୍ୟାନର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଚିଙ୍ଗୁଡ଼ି ଘେରି ଗଢ଼ି ଉଠିଥିବାରୁ ଏହାର ଶବ୍ଦ ପ୍ରଦୂଷଣ ଓ ବିଷାକ୍ତ ଜଳବାୟୁ ପକ୍ଷୀଙ୍କ ଉପରେ ପ୍ରଭାବ ପକାଉଥିବା ଅଭିଯୋଗ ହୋଇଛି। ସେପଟେ ପକ୍ଷୀଙ୍କ ସୁରକ୍ଷା ପାଇଁ ବନ କର୍ମଚାରୀ ନିୟୋଜିତ ହୋଇଥିବା କହିଛନ୍ତି ବନଖଣ୍ଡ ଅଧିକାରୀ।
ବର୍ତ୍ତମାନ ଜୁଲାଇ ମାସ ଏବଂ ଯେତେବେଳେ ଦେଶୀୟ ପକ୍ଷୀ ଆମ ପାଖରେ ଅଛନ୍ତି, କିନ୍ତୁ ବିଦେଶରୁ ପକ୍ଷୀ ଆସିଲେ, କିନ୍ତୁ ଦେଶୀୟ ପକ୍ଷୀ ଯେଉଁମାନେ ଆମ ଚତୁଃପାର୍ଶ୍ୱରେ ଅଛନ୍ତି, ଯେଉଁମାନଙ୍କ କଳକଳ ରାବରେ ଭିତରକନିକା କମ୍ପି ଉଠୁଥିଲା, କିନ୍ତୁ ଆଜି ଦେଶୀୟ ପକ୍ଷୀମାନଙ୍କର ଅଭାବ ହୋଇଯାଇଛି ଭିତରକନିକାରୁ। ତାର କାରଣ ହେଉଛି ଯେ ଭିତରକନିକାରେ ପ୍ରଚୁର ପରିମାଣରେ ଚିଙ୍ଗୁଡ଼ି ଘେରି ସେମାନଙ୍କର ଆହାର ଏବଂ ବିହାର ସ୍ଥାନକୁ ନଷ୍ଟ କରିଦେଇଛି।
ଗତ ବର୍ଷ ଆସି ବସା କରିଥିଲେ, କିନ୍ତୁ ମାସେ ଦେଢ଼ ମାସ ପରେ ସେ ବସା ଗୁଡ଼ାକୁ ପରିତ୍ୟାଗ କରି ପଳେଇଲେ। କିନ୍ତୁ ମଠ ଆଡ଼ିଆ ଯେଉଁ ଦ୍ୱିତୀୟ ସାଇଟ୍ଟା, ସେଇଟା କ୍ରମାଗତ ଭାବରେ ଆମର ବସା ହେଉଛି। ଏବେ ସେଠି ବସା ଆରମ୍ଭ ହୋଇଗଲାଣି ମଠ ଆଡ଼ିଆ ଯେଉଁ ଭିତରକନିକା ପଡ଼ିଆ ପାଖରେ।
ତେବେ ଚଳିତ ବର୍ଷ ପକ୍ଷୀମାନଙ୍କୁ ସୁରକ୍ଷା ଦେବାରେ ବନ ବିଭାଗ କେତେ ସଫଳ ହେଉଛି ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ା ରାଜନଗରରୁ ଦୋଳ ଗୋବିନ୍ଦ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମସ୍ତେ ଆସି ଗାଁ ଲାଇଭ୍ ଏଇଠି ରଖୁଛୁ। ନମସ୍କାର।